ଆଠଗଡ଼ ଗୁରୁଡ଼ି ଝାଟିଆ ସମବାୟ ସମିତି ଋଣ ଜାଲିଆତି ଘଟଣାରେ ସମ୍ପୃକ୍ତ ଥିବା 6 ଜଣଙ୍କୁ ଗିରଫ କଲା ଗୁରୁଡ଼ି ଝାଟିଆ ପୋଲିସ। ଏନେଇ ସୂଚନା ଦେଇଛନ୍ତି ଚୌଦ୍ୱାର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା। ଗିରଫଙ୍କ ମଧ୍ୟରେ ସୋସାଇଟିର peon, secretary, cashier, clerk, supervisor, assistant secretary ଥିବା ସୂଚନା ରହିଛି। ଦୀର୍ଘ ଦିନ ଧରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚାଷୀମାନେ ଆନ୍ଦୋଳନ କରିଆସୁଥିଲେ। ଶହ ଶହ ଚାଷୀଙ୍କ ନାଁରେ ସମବାୟ ସମିତିରୁ କୋଟିଏରୁ ଅଧିକ ଟଙ୍କା ଋଣ କରି ହଡପ କରିଥିବା ନେଇ ଗୁରୁଡ଼ି ଝାଟିଆ ଥାନାରେ ଏତଲା ଆଗରୁ ହୋଇଥିଲା।
6 ଜଣଙ୍କୁ ଗିରଫ କରାଯାଇଛି। 6 ଜଣ ଭିତରେ ସେ ସୋସାଇଟିର ସେକ୍ରେଟାରୀ, ସୋସାଇଟିର ପିଅନ, ଯାହା ଆକାଉଣ୍ଟକୁ ଯାଇଥିଲା 18 ଲକ୍ଷ ଟଙ୍କା ଲୋନ ପଇସାରୁ ସିଏ, ଏବଂ ସିସିବିର 4 ଜଣ ଷ୍ଟାଫ ଗିରଫ ହୋଇଛନ୍ତି। ଏଥିରେ ଅପରାଧିକ ଷଡ଼ଯନ୍ତ୍ର ସହ ଠକେଇ ଏବଂ ସରକାରୀ କାଗଜପତ୍ରକୁ ଏପଟ ସେପଟ କରିବା ଭଳି ସଙ୍ଗୀନ ଦଫା ଲାଗିଛି।